କିଏ ଆପ୍ରୋଚ୍ କରିଛି, କହିଦେ please I love you?
Okay, fine. तुम ऐसा नहीं कर सकते। నా పేరు దివ్య, నాకు యాక్టింగ్ చాలా ఇష్టం।
ମାନେ ଆକ୍ଚୁଆଲି ଲୁଚାନ୍ତି କ'ଣ ପାଇଁ?
ଆମ ବାଳ ଫିଲ୍ମର ହିରୋଇନ୍।
ସିରିୟସ୍?
ୟା।
More TV.
ତାଙ୍କ ନଖରା ଦେଖିବା ପାଇଁ ଭିଡ଼ ଜମେ, ତାଙ୍କ ଲୁହରେ ଦର୍ଶକ ଭିଜନ୍ତି, ଆଉ ସିଏ ଖୁସି ହେଲେ ଆପଣ ବି ଖୁସି ହୁଅନ୍ତି। ହାଇ ଭିଉଅର୍ସ, ମୁଁ ଜ୍ୟୋତି, ଆଉ ଆଜି ମୋ ସହିତ ମୋ ଷ୍ଟାରରେ ଅଛନ୍ତି ଓଲିଉଡ଼ର ନୂଆ ସାୟରୀ ଦିବ୍ୟା ମହାନ୍ତି।
ନା ନୂଆ କବିତା ମତେ।
Welcome to the show, Divya.
Thank you.
Have a seat. ଜୟ ମା ଲକ୍ଷ୍ମୀରୁ ଦିବ୍ୟା ସାଜିଲେ ନୂଆ ସାୟରୀର ହିରୋଇନ୍। ସୋ ସେ ଯେଉଁ ଜର୍ଣ୍ଣି ଭିତରେ ମାନେ ଦିବ୍ୟା କେମିତି ନିଜକୁ ମାଇଥୋଲୋଜିରୁ ଆଣିକି ପୁଣି ରୋମାଣ୍ଟିକ୍ ଟ୍ରାକ୍ରେ କେମିତି ରଖନ୍ତି?
ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ କେବେ ବି ରଖିନି। ଆଣ୍ଡ ଯେତେବେଳେ ମୁଁ ଫାର୍ଷ୍ଟ ମାଇଥୋ କରିଥିଲି, ମୋତେ ବହୁତ ଆସିଥିଲା କଥା କି ହଁ, ଇଏ ମାଇଥୋ କଲା ପରେ ଆକୁ କ'ଣ କିଏ ଫିଲ୍ମସରେ ନେବେ କି ଆଉ କିଛି ସିରିଏଲ୍ସ ତାକୁ ମିଳିବନି, ଆଣ୍ଡ ସିରିଏଲ୍ କଲା ପରେ ତୁମକୁ ଫିଲ୍ମସ୍ ମିଳିବନି। ତ ବହୁତ କଥା ମୁଁ ଶୁଣି ଶୁଣିକି ଆସିଥିଲି। ବଟ୍ it's ରଙ୍ଗ କି ଆମେ ଯଦି ଆମ ପାଖରେ ଟ୍ୟାଲେଣ୍ଟ ଅଛି କି କ'ଣ ଅଛି, ଆଣ୍ଡ ଯଦି ଲକ୍ ସାଥ ଦେଇଛି, ଦେନ୍ ଆମେ ସବୁକିଛି କରିପାରିବା।
ଡ୍ୟାନ୍ସ ପାଇଁ ତମେ ରେଗୁଲାର ପ୍ରାକ୍ଟିସ୍ କରୁଥିବ, ଆକ୍ଟିଂ ପାଇଁ କ'ଣ କର?
ଆକ୍ଟିଂ ପାଇଁ ସତ କଥା କହିବାକୁ ଗଲେ ମୁଁ ଛୁଆବେଳୁ ହିଁ ଆକ୍ଟିଂ କରୁଛି। ପଚାରନ୍ତୁ କେମିତିଆ, ମୁଁ ତାର ଆନ୍ସର୍ ଦେବି।
କେମିତିଆ?
ମୋତେ ଘରେ ସମସ୍ତେ ଗୋଟେ ଜିନିଷ କୁହନ୍ତି କି ଏଇଟା ପାଗଳଟା ବୋଲି, କାହିଁକି ନା ମୁଁ ମନକୁ ମନ ବସିକି ଗପେ। I sit alone and I start talking. ସେମାନେ ଭାବନ୍ତି ବୋଧେ ମନକୁ ମନ ଗପୁଛି, ବଟ୍ ମୁଁ ଆକ୍ଚୁଆଲି ମନକୁ ମନ ଗପେନି, ମୁଁ ଗୋଟେ କ୍ୟାରେକ୍ଟର ଭିତରେ ପଶିକି ହୁଏ। ଲାଇକ୍ ସେତେବେଳେ କ'ଣ ସିରିଏଲ୍ସ, ମୁଭିଜ୍ ଆମେ ସବୁ ଦେଖୁ। ଫର୍ ଏକ୍ଜାମ୍ପଲ୍, ମୁଁ ଆଲିଆ ଭଟ୍ଟର ଷ୍ଟୁଡେଣ୍ଟ ଅଫ୍ the year ଦେଖିଲି, ମୋତେ ତାର ସିଦ୍ଧାର୍ଥ ମଲହୋତ୍ରାର କ'ଣ ଗୋଟେ ସିନ୍ ବହୁତ ଭଲ ଲାଗିଲା। ମୁଁ ନିଜକୁ ନିଜେ ଭାବିଦିଏ, तुम ऐसा नहीं कर सकते, तुम्हें ऐसा कोई हक नहीं है करने को। ମାନେ ମୁଁ ଆପେ ଆପେ କରେ। ମିରର ସାମ୍ନାରେ ମାମା ବାଡ଼େଇଥିବେ ମୋତେ, ମୁଁ ଆଜି ବି ରିଭିଲ୍ କରୁଛି। କାନ୍ଦୁଥିବି କାନ୍ଦୁଥିବି, ମିରର ସାମ୍ନାରେ ବି ବସିକି କାନ୍ଦିବି। ତାପରେ ମୁଁ ଦେଖିବି ବହୁତ ଅବାଗିଆ ଲାଗୁଛି ମୁହଁ, ତାପରେ ମୁଁ କମେଇ ଦେଇକି ଲାଇକ୍ ମାନେ କେଉଁ ଲୁକ୍। ଆଣ୍ଡ ମୁଁ କେବେ ଭାବିନଥିଲି ମୁଁ ଆକ୍ଟିଂ କରିବି ବୋଲି। Maybe this all things, this stuffs help me in being an actor.
ଆଚ୍ଛା, ତମେ ଗୋଟେ ତେଲୁଗୁ ଫିଲ୍ମ ବି ମଝିରେ କଲ। କେମିତି ମାନେ ଓଡ଼ିଆ ଝିଅ ହେଇକି କେମିତି ତେଲୁଗୁ ଅଫର୍ ଆସିଲା? ସେତେବେଳେ ତମେ ଏତେ ପପୁଲାର ବି ହେଇନଥିଲ।
ହଁ, ତ ମୁଁ ଯେତେବେଳେ ଜୟ ମା ଲକ୍ଷ୍ମୀ କରୁଥିଲି, so I got a call କି ଲାଇକ୍ ଆମେ ତେଲୁଗୁ ହାଇଦ୍ରାବାଦରେ we are doing a shooting. ମୁଁ ଫାର୍ଷ୍ଟ ଭାବିଲି it's a fake call. ତାପରେ ସେମାନେ ତାଙ୍କର ଗୋଟେ ଲୋକ ପଠେଇଥିଲେ ଯିଏ ଏଇଠି ଥିଲେ and ସିଏ ଓଡ଼ିଶାରୁ, ତାଙ୍କ ତେଲୁଗୁ ଲୋକ, ବଟ୍ ଓଡ଼ିଶା ଆସିଥିଲେ।
ଓଡ଼ିଶାରୁ, ହଁ।
ଆମେ କଥା ହେଇଥିଲୁ and I came to know କି that's a good production. ସବୁଠୁ ଇଣ୍ଟରେଷ୍ଟିଂ ଥିଲା କି ମୋତେ ତେଲୁଗୁରୁ କେମିତି ଆସିଲା। ମୁଁ ତ ସେତେ ବି ବଡ଼ ଷ୍ଟାର୍ ନୁହେଁ, ହାଉ ଦେ କଲ୍ଡ ମି? ତ ମୁଁ ଜାଣିନି ତାଙ୍କୁ ମୋ ଜୟ ମା ଲକ୍ଷ୍ମୀର ହଁ, ଆଣ୍ଡ ତାଙ୍କୁ ମୋ ଜୟ ମା ଲକ୍ଷ୍ମୀର ପରଫର୍ମାନ୍ସ ଭଲ ଲାଗିଲା, ଯେଉଁଠି ମୁଁ ଟୋଟାଲି ଏମିତି ହିଁ ବସିଛି, ମୁଁ କାନ୍ଦି ପାରୁନି, ହସି ପାରୁନି, ସେଇଥିରେ ତାଙ୍କୁ ସେଇଥିରେ ମୋ ପରଫର୍ମାନ୍ସ ଭଲ ଲାଗିଲା।
ତମେ ବି ଡାଉଟ୍ କଲ ଟିକେ?
ତ ଫାଇନାଲି ଗଲି ସେଇଠିକି।
ମୁଁ ତମକୁ ଗୋଟେ ଓଡ଼ିଆରେ ଲାଇନ୍ କହିବି, ତମେ ତେଲୁଗୁରେ କହିବ। ତମ ପାଇଁ ଲାଇନ୍ ହେଲା, ମୋ ନାଁ ଦିବ୍ୟା, ମୋତେ ଆକ୍ଟିଂ ବହୁତ ପସନ୍ଦ।
నా పేరు దివ్య, నాకు యాక్టింగ్ చాలా ఇష్టం।
ତମେ ଜଣେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର। ତମେ ମହୋତ୍ସବରେ ବି ଡ୍ୟାନ୍ସ କରିଛ, ବହୁତ ଜାଗାରେ ପରଫର୍ମ କରିଛ। ତ ଏବେ ଓଡ଼ିଶୀରୁ ପୁରା ବିଦାୟ ନେଇଯାଇଛ ନା କଣ୍ଟିନ୍ୟୁ ପାଇଁ ଆଗକୁ କିଛି ପ୍ଲାନ୍ ଅଛି?
ନାଇଁ, ମୁଁ ବିଦାୟ ତ କେବେ ବି ନେଇନି ଓଡ଼ିଶୀରୁ। ଯେହେତୁ ଡାନ୍ସର, ତ ମୁଁ କେବେ ନେଇ ବି ପାରିବିନି ଡାନ୍ସରୁ ବିଦାୟ। ଏବେ ଜଷ୍ଟ ଏଇଆ କି ମୁଁ ଷ୍ଟିଲ୍ ପ୍ରାକ୍ଟିସ୍ କରୁଛି, ବଟ୍ ଏବେ କ'ଣ ଯେହେତୁ ବହୁତ ସାରା ଫିଲ୍ମସ୍ ଆସୁଛି, ଶୋଜ୍ ଆସୁଛି, ତ ଟିକେ ବି ଟାଇମ୍ ଦେଇପାରୁନି, that's the thing. ନହେଲେ ବିଦାୟ ମୁଁ କେବେ ନେଇପାରିବିନି ସେଇଠୁ।
ଦିବ୍ୟା ବହୁତ ଇଜିଲି ଓଡ଼ିଶୀ ବି ଭଲ କରୁଥିଲେ, ଆକ୍ଟିଂ ବି ଭଲ କରୁଛନ୍ତି, ସିନେମା କରୁଛନ୍ତି, ତ ସବୁ ଜିନିଷକୁ ଏତେ ବଢ଼ିଆ ସେ ମ୍ୟାନେଜ୍ କରିକି ସେ ଆଗକୁ ଚାଲିଛନ୍ତି। ତ କେମିତି ମାନେ ଆପଣ କରିପାରନ୍ତି ସେଟା?
ଆକ୍ଚୁଆଲି ଏ କ୍ୱେଶ୍ଚନଟା ବହୁତ ହି ବଢ଼ିଆ କ୍ୱେଶ୍ଚନ୍, କାହିଁକିନା ୱାନ୍ସ ତୁମେ ଗୋଟେ ଷ୍ଟାର୍ଟିଂରୁ ଗୋଟେ କଲଚରରେ ରହିଯାଅ, ଗୋଟେ ଡିସିପ୍ଲିନରେ ରହିଯାଅ କି ଗୋଟେ ଓଡ଼ିଶୀ ତ ବହୁତ ଡିସିପ୍ଲିନ୍, ଆଣ୍ଡ ଆମ ଏକାଡେମୀରେ ତ ବହୁତ ଡିସିପ୍ଲିନ୍ ଥିଲା।
ସ୍ପେଶାଲି ଓଡ଼ିଶୀ ତ ମାନେ
ତ ସେଇଠୁ ବାହାରିକି ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଆକ୍ଟିଂରେ କେବେ ଇଚ୍ଛା ନଥିଲା କି ମୁଁ କେବେ ଆକ୍ଟ୍ରେସ୍ ହେବାକୁ ଚାହୁଁନଥିଲି। ମୋ ପାଇଁ ପାଠପଢ଼ା ଭଲ ଥିଲା ଆଣ୍ଡ ଓଡ଼ିଶୀ ଭଲ ଥିଲା।
ବଟ୍ ମେ ବି ଠାକୁରଙ୍କର ଇଚ୍ଛା ଥିଲା ଆକ୍ଟିଂକୁ ଆସିବାକୁ। ତ ମୁଁ ଯେତେବେଳେ ଫାର୍ଷ୍ଟ ଆକ୍ଟିଂ ଫିଲ୍ଡକୁ ଆସିଲି, ମୁଁ ବହୁତ ଜିନିଷ ଆକ୍ସେପ୍ଟ କରିପାରୁନଥିଲି କି ଲାଇକ୍ ଏମିତି କରିବାର ଅଛି, ଏଇଆ କରିବାର ଅଛି, ଯାହା ବି। ବଟ୍ ଦେନ୍ ଗ୍ରାଜୁଆଲି ଗ୍ରୋ କଲା, ମାଇଣ୍ଡକୁ ସେତିକି ଫ୍ଲେକ୍ସିବଲ୍ କଲି। ତାପରେ ଜାଣିଲି କି ନାଇଁ, ସବୁତକର ଫିଲ୍ଡ ଅଲଗା ଅଲଗା ଥାଏ ଆଣ୍ଡ ସବୁତକ ଫିଲ୍ଡ ହିସାବରେ ଯଦି ତୁମେ କିଛି ଚୁଜ୍ କରୁଛ, ସେଇ ହିସାବରେ ନିଜକୁ ମ୍ୟାନେଜ୍ କରିବାକୁ ପଡ଼େ।
ମା ବହୁତ ପୁସ୍ କରନ୍ତି ଆକ୍ଟିଂ ପାଇଁ, ଡ୍ୟାନ୍ସ ପାଇଁ। ମମିଙ୍କର ସେମିତି କିଛି ଇଚ୍ଛା ଥିଲା, ମାନେ ଡ୍ୟାନ୍ସର ହେବାକୁ କି actor ହେବାକୁ?
Mama, at her time she was a dancer. ତ ଆଫ୍ଟର ମ୍ୟାରେଜ୍ ତ ଏମିତି ଫ୍ୟାମିଲି ମାମା ବି ଓଡ଼ିଶୀ କରୁଥିଲେ।
କ'ଣ ଡ୍ୟାନ୍ସ କରୁଥିଲେ ମାମା? ଆଚ୍ଛା।
ତ ତାପରେ କ'ଣ ନା ଯେତେବେଳେ ଫ୍ୟାମିଲି ଆଫ୍ଟର ମ୍ୟାରେଜ୍, ତ ସିଏ ସେଟାକୁ ଏତେ କଣ୍ଟିନ୍ୟୁ କରିପାରିନଥିଲେ ଆଣ୍ଡ ସେଇ ଟାଇମ୍ରେ ବି ଏତେ ସ୍କୋପ୍ କେଉଁ ପେରେଣ୍ଟସ୍ ପୁଶ୍ କରୁନଥିଲେ, ତ ସେଇଥିପାଇଁ ସିଏ ଛାଡ଼ି ଦେଇଥିଲେ। ତାଙ୍କର ସେତିକିବେଳେ ଇଚ୍ଛା ଥିଲା କି like, and that's a very interesting thing, ମୋ ମାମା ମୁଁ ଯେତେବେଳେ ସି କନସିଭ୍ ଯେତେବେଳେ, ତ ସେତେବେଳେ ବାବାଙ୍କୁ କହିଥିଲେ କି ଯଦି ମୋର ଝିଅ ହେଲା, ଦେନ୍ ମୁଁ ତାକୁ ଓଡ଼ିଶୀ ଶିଖେଇବି, ମାନେ she will be a dancer. Odissi ତ ନାହିଁ, ସେ ଗୋଟେ ଡାନ୍ସର ହେବ। କଇ କବାର ମୋ ଟ୍ୟାଲେଣ୍ଟ ମୋତେ ସାଥ ଦେଲା, କେତେବେଳେ ମାମାଙ୍କର ପୁଶ୍ଟା ସାଥ ଦେଲା। ବଟ୍ ହଁ, ମୋତେ ଆକ୍ଟିଂ ଲାଇନ୍କୁ କେବେ ବି ଇଚ୍ଛା ନଥିଲା ଆସିବାକୁ। ଯେଉଁ ଟାଇମ୍ରେ ମାମା ମୋତେ ପୁଶ୍ କରିଥିଲେ ଆକ୍ଟିଂ ଲାଇନ୍ ପାଇଁ, ମୁଁ କାନ୍ଦିଥିଲି। ମୁଁ କହିଲି, ତମ ଲାଇଫ୍ର ସବୁଠୁ ବିଗେଷ୍ଟ ମିଷ୍ଟେକ୍ ତୁମେ କରୁଛ ମୋତେ ଆକ୍ଟିଂରେ ପୁରେଇକି ଆଣ୍ଡ ମୋ କରିୟର ତୁମେ ବର୍ବାଦ କରୁଛ, because ମୁଁ ଯେତେବେଳେ 10th ପଢ଼ୁଥିଲି ଯେତେବେଳେ ମୁଁ ଫାର୍ଷ୍ଟ ଜଏନ୍ କଲି।
ତୋର ଗୋଟେ ଫିଲ୍ମ ଆସିଥିଲା ତୁ କହିଦେ I love you. So real ଲାଇଫ୍ରେ ଏମିତି କିଏ ଆପ୍ରୋଚ୍ କରିଛି, କହିଦେ ପ୍ଲିଜ୍ I love you?
ସେମିତି ତ କ'ଣ ଏମିତି କେହି କହିନାହାନ୍ତି, ବହୁତ କହିଛନ୍ତି school time, college time, acting ଆସିଲା ପରେ ବି ସେ ସ୍କୁଲ ନହେଲେ ଯେଉଁ ଲେଟର୍ସ ଆସେ, ସେ ଲେଟର୍ସ ଆଣି ମୋ ମାମାଙ୍କୁ ପଢ଼େଇବି ଏମିତିଆ।
College time, school ନାଇଁ, ଗୋଟେ ସତ କଥା କୁହ ଆଜି କ୍ୟାମେରା ସାମ୍ନାରେ ଯେ ଆକ୍ଚୁଆଲି ମାନେ ଝିଅମାନେ ଯେତେବେଳେ ଝିଅମାନଙ୍କୁ କିଏ ବି କେଉଁ ପୁଅ ପ୍ରପୋଜ୍ କରେ, ଯାହା ବି, ସେମାନେ ବହୁତ ରିଆକ୍ଟ କରନ୍ତି ଯେ ହଁ, ତୁ ମୋତେ ଏମିତି କହିଦେଲୁ, ଇଏ କଲୁ। ଆକ୍ଚୁଆଲି ଭିତରେ କେଉଁଠି ନା କେଉଁଠି ଖୁସି ହୁଅନ୍ତି।
ବହୁତ ବବଲ୍ସ ଥାଏ ସେଇ ଟାଇମ୍ରେ, because ଆମେ ଭାବୁ କି କଲେଜର କି ସ୍କୁଲର, ମୁଁ ଜାଣିନି ଅନ୍ୟ ଝିଅଙ୍କ କଥା, ବଟ୍ ମୁଁ ଯେତିକି ଜାଣିଛି ଏବେ ଅବଭିୟସଲି ଜଣେ ଯଦି ଜଣଙ୍କୁ ପ୍ରଶଂସା କରୁଛି ତ ଗୋଟେ ଝିଅ କେବେ ରାଗିବନି ନା? ତ ଅବଭିୟସଲି ସମସ୍ତଙ୍କୁ ଭଲ, ହଁ, ମାନେ ଅଲ୍ ଅଫ୍ ଆମେ ଜାଣିପାରୁନୁ, because ଆମେ କେବେ ଭାବିନଥିବୁ କି ସେ ପୁଅ ଆମକୁ ଆସିକି କହିବ। ଯେତେବେଳେ କହିଦେବ, all of sudden reaction no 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 ଏମିତି ତ ହେଇଯାଏ ନା। ବଟ୍ ଭିତରୁ ସେ ବବଲ୍ସ ଆସେ, ତା ପରଦିନ ଲାଗେ କି ସ୍କୁଲ ପ୍ରିନ୍ସେସ୍।
ତାପରେ ମିରରରେ ଯାଇକି ଦି ତିନି ଥର ଦେଖୁଥିବେ ଟିକେ ଯାଇକି।
ମିରର ନାହିଁ, ସ୍କୁଲ ପ୍ରିନ୍ସେସ୍ ମୁଁ।
ଆଚ୍ଛା, ଏତେ
ଏତେ ବାଟ ପଳାଏ, କାହିଁକିନା ଆରେ ଏତେକ ଝିଅଙ୍କ ଭିତରେ ହି ସିଏ ମୋତେ ପ୍ରପୋଜ କରୁଛନ୍ତି, ମୋତେ ଲେଟର୍ ଦେଇଛନ୍ତି। ଅବଭିୟସଲି ଜଣେ ମୋତେ ଆସିକି କହିବ I love you, ତ ଅବଭିୟସଲି ପେଟ ଭିତରେ ଓକେ ଫାଇନ୍, ବଟ୍ ବାହାରେ ଦେଖିବାର ଅଛି କି ନାଇଁ, I don't like you, ମୋତେ ଭଲ ଲାଗନ୍ତି।
ଯୋଉମାନେ କହିଛନ୍ତି ସେମାନେ ବି ଖୁସି ହେଇଯାଆନ୍ତୁ ଯେ ଦିବ୍ୟା ଆକ୍ଚୁଆଲି ରାଗି ନଥିଲେ, ଭିତରେ ଟିକେ ଟିକେ ଖୁସି ଥିଲେ। ରିଅଲ ଲାଇଫରେ ସେମିତି କିଏ ମନର ମଣିଷ ପାଇଲେଣି ଦିବ୍ୟା?
ମନର ମଣିଷ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, କାହିଁକିନା ମୁଁ କେବେ ଭାବିନି ସେ ଆଡ଼ୁଆ ଆଣ୍ଡ ମୋତେ ଯେମିତି ପିଲା ଦରକାର, ମୋତେ କେହି ମିଳୁ ବି ନାହାନ୍ତି ସେମିତି।
କେମିତିଆ ପିଲା ଦରକାର ତୁମକୁ, ମାନେ ମିଳୁନାହାନ୍ତି?
ନାଇଁ, ଗୋଟେ ଥାଏ ନା, ଜଣଙ୍କୁ ଦେଖିଲେ ଲାଗେ like he is the man, he is the person.
ଆଜି ହେଇନି?
ଆଜି ଯାଏଁ ହେଇନି ସେମିତିଆ।
କୋଉ ହିରୋଇନକୁ ଦେଖିକି ଦିବ୍ୟା କେବେ ଭାବିଛନ୍ତି ଯେ ମୁଁ ବି ଦିନେ ଏମିତିଆ ଗୋଟେ ହିରୋଇନ ହେବି ଯଦି ହେବି?
ଏବେ ଯଦି କହିବେ, ଏବେ ରିସେଣ୍ଟ ୱେରେ ଯଦି ଆମେ କଥା ହେବୁ, ଦେନ୍ ମୋତେ ଅନୁଷ୍କା ଶର୍ମାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ତାପରେ ରାଧିକା ଆପ୍ତେ, ତାଙ୍କର ବି।
ଡ୍ୟାନ୍ସ କାର ଭଲ ଲାଗେ?
ଡାନ୍ସ ତ one and only, she is Madhuri Dixit. ତ ତାଙ୍କ ଛଡ଼ା ତ ଆଉ ଡାନ୍ସରେ କେହି ବେଟର୍ ନାହାନ୍ତି।
ଯେହେତୁ କହିଲ ଯେ ମାଧୁରୀଙ୍କର ଡ୍ୟାନ୍ସ ଷ୍ଟେପ୍ସ ବହୁତ ଭଲ ଲାଗେ, ସେ ବହୁତ ବଢ଼ିଆ ଏକ୍ସପ୍ରେସନ୍ ଦିଅନ୍ତି, ଆଉ ତାଙ୍କର ଗୋଟେ କୋଉ ଫିଲ୍ମର ଏକ୍ସପ୍ରେସନ୍ ତମେ କରିକି ଦେଖେଇବ?
ମୁଁ ତ ତାଙ୍କର କରିପାରିବିନି, ବଟ୍ ଟ୍ରାଏ କରି। ଆଣ୍ଡ ଓଡ଼ିଆରେ ମୋତେ ଅର୍ଚିତାଙ୍କର ବହୁତ ହି ବଢ଼ିଆ ଲାଗେ, the way she carry herself. ଟିକି ଆଣ୍ଟି ବହୁତ ଭଲ ଲାଗନ୍ତି ମୋତେ। ତ ଏଇ ଦୁଇ ଜଣ ତ, ଇଭେନ୍ ଅନୁ ଅପା ବି ଅଛନ୍ତି। ଏବେ ଭାବିବି ଯଦି ଆହୁରି ଲିଷ୍ଟ ବାହାରିବ କିଏ କିଏ ଭଲ ଅଛନ୍ତି।
ଝିଅମାନେ ବୟସ କହିବାକୁ ଭାରି
ମୁଁ ମୋ ବୟସ ବଢ଼େଇକି କୁହେ, କାହିଁକି ନା ଲୋକମାନେ କାଳେ ଅଣ୍ଡର ଏଷ୍ଟିମେଟ୍ କରିଦେବେ, ଇଏ ଏଡ଼ିକି ଟିକେ ପିଲା କ'ଣ ବୋଲି। ତ ଯେତେବେଳେ ବି ମୋତେ କ'ଣ କୁହନ୍ତି, because ଥାଏ ନା ବହୁତ ଜଣ ବଡ଼ ଥାଇକି ବି ଦିଦି ଦିଦି, ତ ମୋତେ ବହୁତ ବଢ଼ିଆ ଲାଗେ। ତ ମାମା ସେଇଠି ତାଙ୍କୁ ସେମାନେ ପଚାରନ୍ତି ନା କି ଆପଣ ଏବେ କ'ଣ କରୁଛନ୍ତି, ପାଠପଢ଼ା ସରିଲାଣି, ପଢ଼ୁଛନ୍ତି କି କ'ଣ? ଆଣ୍ଡ I am like, ମାମା, ତାଙ୍କୁ ମୋ ଏଜ୍ ବଢ଼େଇକି କୁହ, ସେମାନେ ଆଉ ଦିଦି ଡାକିବେନି, ଦିବ୍ୟା ଡାକିଦେବେ। ତ ତାପରେ ମୁଁ ବଢ଼େଇକି ହଁ ମୁଁ this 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 ଏମିତି କୁହେ। ତାପରେ ସେ ଲାଇକ୍, ତାପରେ ସେମାନେ ଆକ୍ଚୁଆଲ୍ ଜାଣନ୍ତି, ସେମାନେ ଲାଇକ୍ ଓ ଏମିତିଆ। ତ ମୋତେ ବହୁତ ଖରାପ ଲାଗେ। ମୁଁ ଆକ୍ଚୁଆଲି ମୋ ଏଜ୍ ବଢ଼େଇକି କୁହେ ତ।
ଫାର୍ଷ୍ଟ ହିରୋଇନ ଯିଏ ନିଜର age ବଢ଼େଇକି କୁହନ୍ତି।
ଏଜ୍ ମୁଁ ବଢ଼େଇକି କୁହେ। ଆକ୍ଚୁଆଲି ମୁଁ ମୋ ଏଜ୍ ମାନେ
ଝିଅମାନେ ଆକ୍ଚୁଆଲି ଲୁଚାନ୍ତି କ'ଣ ପାଇଁ?
ପୁଅମାନେ ବି ତ ଲୁଚାନ୍ତି।
ପୁଅମାନେ କୋଉଠି ଲୁଚନ୍ତି?
Come on, don't tell me. Actually ସେଟା ଗୋଟେ ଲେଖା ରହିଯାଇଛି କି ଝିଅମାନେ ଏଜ୍ ଲୁଚାନ୍ତି, ବଟ୍ ଝିଅମାନଙ୍କ ଠାରୁ ପୁଅମାନେ ବି ଏଜ୍ ଲୁଚାନ୍ତି।
କୋଉଠି ତମେ ଏମିତି ଇନସିଡେଣ୍ଟ କୁହ?
If they 32, ସେମାନେ 28ରୁ ଅଧିକା ଯାଆନ୍ତିନି ପୁଅମାନେ। What's age? I am just 28.
Director Sushant ମଣି ଏବେ ଟିକେ ବହୁତ ହି ଆକ୍ଟିଭ୍ ଅଛନ୍ତି ସୋସିଆଲ ମିଡ଼ିଆ ଷ୍ଟୋରିଜରେ। ଆଉ ଲାଷ୍ଟ ବୋଧେ 2 ମନ୍ଥ 3 ମନ୍ଥସ୍ ହେଲା ମୁଁ ଖାଲି ତମର ଆଉ ତମନ୍ନାଙ୍କର ଷ୍ଟୋରିଜ୍ ଦେଖୁଛି ତାଙ୍କ ପ୍ରୋଫାଇଲରେ। ସୋ ସେ ଷ୍ଟୋରିଜ୍ରେ ଗୋଟେ ମୁଁ ଦେଖିଲି, ତମକୁ ସେ ହିସାବ କରୁଛନ୍ତି ଆକ୍ଚୁଆଲି ତମେ ଏଥର କେତେ ଇନକମ୍ କରିଛ ଏଇ ଟୋଟାଲ୍ ଜାନୁଆରୀ ଡିସେମ୍ବରରେ। ସୋ ତାଙ୍କ ଇନକମ୍ର ଲିଷ୍ଟ ପାଖାପାଖି ମୋତେ ଲାଗୁଛି ବୋଧେ 2.5 ଲକ୍ଷ 3 ଲକ୍ଷ ଉପରେ ପଳେଇଥିଲା। ମାନେ ସତରେ ଏତେ ଟଙ୍କା ରଖିଛନ୍ତି ଦିବ୍ୟା?
I ସେ ସବୁବେଳେ ମୋତେ, ମାନେ ମୁଁ ଯେତେବେଳେ ବି କହିବି, ସାର୍ ନା ଡବିଂ ଅଛି କାଲି ଆସିବୁ କି ସୁଟିଂ ଆମର ଡେଟ୍, ତ ମୁଁ କହିବି, ସାର୍ ମୁଁ ଏତିକି ଦିନ ଫ୍ରି ନାହିଁ କି ମୁଁ ଡବିଂରେ ଆସିପାରିବିନି କାଲି, ମୁଁ ପରଦିନ ଆସିବି। ତ ଲାଇକ୍, କାହିଁ ଫିତା କାଟିବାକୁ ଯାଇଛୁ ନା, ଲକ୍ଷେ ଟଙ୍କା ଆଣିବୁ ନା ଫିତା କାଟିବାରେ, ଇଏ ଆଣିବୁ ନା? ତ he is always like, ତୁ ଯାଉଛୁ ପ୍ରୋଗ୍ରାମ୍ସ ମାନେ ତୁ ପଇସା ନେଇକି ଆସୁଛୁ। ଦେଖ, ମୁଁ ଏତେ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ରହିଲିଣି, ମୋ ଘର ଦେଖୁଛୁ, ଇଏ ଏବେ ବି 2 ବର୍ଷ ହେଲାଣି ଇଣ୍ଡଷ୍ଟ୍ରି, ଦେଖ ତା ଘରକୁ କେମିତି ସଜେଇକି ରଖିଛି, ଇଏ ରଖିଛି। ସୋ ଆଣ୍ଡ ସୁଶାନ୍ତ ସାର୍ଙ୍କ story.
Jealous of you, ନାଇଁ?
No. And Sushant sir ସହିତ this is my first time, ମୁଁ ଫର୍ଷ୍ଟ ଟାଇମ୍ କାମ କରୁଛି। ଆଣ୍ଡ ଆକ୍ଚୁଆଲି ମୋତେ ଯେତେବେଳେ ମୋର ଫେଭରେଟ୍ ଫିଲ୍ମ ଏବେ ବି ପଚାରିଲେ ମୁଁ କହିବି ଅଭିମନ୍ୟୁ ବୋଲି। ଆଣ୍ଡ ମୋତେ ଯେତେବେଳେ କିଏ ପଚାରିଥିଲେ, ମୁଁ ଜାଣିନଥିଲି କି ସୁଶାନ୍ତ ସାର୍ ତା ଡାଇରେକ୍ଟର ବୋଲି, ତ ମୁଁ କହିଲି ମୁଁ ସତ କହିଲେ ଲୋକ ବାଡ଼େଇବେ, ମାନେ ଏଇ ଲାଷ୍ଟ ଇୟର୍ ହିଁ ମୁଁ ଜାଣିଲି।
କେବେ ଜାଣିଲେ ଆପଣ?
ସବୁଠୁ ଫନି ଥିଙ୍ଗ ହେଲା, ସୁଶାନ୍ତ ସାର୍ ମୁଁ ଏମିତି ବସିଛୁ ନା, ତ ଓଡ଼ିଆ ଫିଲ୍ମ ଦେଖିଛୁ?
React କଣ?
ମୁଁ କହିଲି, ହଁ ସାର୍, ମୁଁ ଦେଖିଛି। ନା, ତୁ ମୋ ଚକୋଲେଟ୍ ଦେଖିଛୁ? ମୁଁ କହିଲି, ହଁ, ମୁଁ ଦେଖିଛି। ନା, ମୁଁ ଚକୋଲେଟ୍ କରିଥିଲି। ମୁଁ କହିଲି, ଆଚ୍ଛା। ମୁଁ ଏମିତି ନର୍ମାଲ୍ ରିଆକ୍ସନ୍ ଦେଲି। ନା, ଏଇଟା ଦେଖିଛୁ? ମୁଁ କହିଲି, ହଁ, ଏଇଟା ଦେଖିଛି ସେଇଟା। ମୁଁ କହିଲି, ସାର୍, କିନ୍ତୁ ଆପଣ ଯଦି ମୋତେ ପଚାରିବେ ନା, ମୁଁ କହିବି Abhimanyu is one of my favourite and ତାଙ୍କର ଡାଇରେକ୍ଟର, ଓଫ୍, କେତେ ବଢ଼ିଆ କରିଛନ୍ତି। ଆଜିକାଲି କିଏ କାହିଁ ଏମିତିଆ କରିବ, ଇଏ କରିବ? ତାଙ୍କ ସାଙ୍ଗେ କହିଚାଲିଛି, ସାର୍ ଏମିତି ବସିଛନ୍ତି। ମୁଁ କହିଲି, ସାର୍, ସେ ଯେଉଁ କଡ଼ା ଯେଉଁ ଏକ୍ସଚେଞ୍ଜ ହେଉଛି ଅନୁଭବଙ୍କର, ମତେ ବଢ଼ିଆ ଲାଗୁଛି। ଦେନ୍ ସାର୍ ସେଠି ବସି କହୁଛନ୍ତି, ସେଇଟା ବା ମୁଁ କରିଛି। ମୁଁ କହିଲି, ହଁ, ମାନେ ଯେଉଁ କଡ଼ା। ହ୍ୱାଟ୍, ଆପଣ? ମୁଁ କହିଲି, ମୁଁ କହିଲି ବୋଲି ଆପଣ କହିଦେଲେ ନା? ମୁଁ କିଛି ଦିନ ପର୍ଯ୍ୟନ୍ତ ବିଲିଭ୍ କଲିନି। ମୁଁ ଆଉ ଜଣେ ଡାଇରେକ୍ଟର ଭାବୁଥିଲି କି ସେଇଟା କରିଛନ୍ତି ବୋଲି। ମୁଁ ତାଙ୍କ ନାଁ ରିଭିଲ୍ କରିବିନି। ଆଣ୍ଡ ଷ୍ଟୋରିଜ୍ କଥା ଯେଉଁ ପଚାରିଲେ, ଆମେ କିଛି ବି କରୁଥିବୁ ଆଣ୍ଡ we don't know, ସେ ଏମିତି ସୁଟ୍ କରିଦେଇଥିବେ।
ଆଚ୍ଛା, ତମେ ଜାଣନି ଯେ
ଆମେ କିଛି ଜାଣୁନୁ ମାନେ।
କୋଉଠି ରଖନ୍ତି ହିଡେନ୍ କ୍ୟାମ୍ପଟା?
ସେଇଟା ମୁଁ ଜାଣିନି। ମାନେ ସପୋଜ ଆମେ ଏମିତି ବସିକି କଥା ହେଉଛୁ, ସିଏ ସବୁବେଳେ ଲୋକେସନକୁ ରେକର୍ଡ଼ କରୁଥାନ୍ତି, ସେ ଫ୍ରେମ୍ ଦେଖୁଥାନ୍ତି, ତ ଆମେ କାହିଁ ଏତେ ଭାବିବୁ କି ଆମ ରେକର୍ଡ଼ିଂ ହେଉଛି ବୋଲି?
ଫୋନଟା ଏମିତି ଧରିକି କେମିତି?
ହଁ, ସେ ଏମିତି ଧରିକି, କ'ଣ କରୁଛ? ମୁଁ କହିବି, କିଛି ନାହିଁ, ବସିଛି। ଏଇଟା କ'ଣ ତାମସା ଚାଲିଛି, ଇଏ ଚାଲିଛି? ମୁଁ କହିବି, କାହିଁ ବେକାର ଆପଣ ଏମିତି ହେଉଛନ୍ତି?
ହଁ, ମୁଁ ଦେଖିଛି।
He is very friendly, he makes you comfortable.
Star ହେଲା ପରେ ଫ୍ୟାନ୍ ତ ବହୁତ ହେଲେଣି ଦିବ୍ୟାଙ୍କର। ଏମିତିଆ କିଛି ମୁମେଣ୍ଟ ସେୟାର କରନ୍ତୁ ଯୋଉଟା ମାନେ ଆପଣ ସବୁବେଳେ ମେମୋରି ରହିବ ଆପଣଙ୍କର ସେଟା।
ମୁଁ ଭାବେ ମୁଁ ତ ସେମାନଙ୍କୁ ବେସିକାଲି ଫ୍ୟାନ୍ ବୋଲି କୁହେନି। ମୁଁ ଭାବେ କି ଯେମିତି କୁହନ୍ତିନି, ବହୁତ ମାନେ ମୋର କିଛି ଭାଇ ଆଉ ଭଉଣୀ ମାନେ ଯେମିତି Family members kind.
Family members.
ତ ତାଙ୍କ ସହିତ ମୁମେଣ୍ଟ ତ ଏଭ୍ରି ଟାଇମ୍ ଯେଉଁ ବି ମୁମେଣ୍ଟ ସ୍ପେଣ୍ଡ କରୁ ବହୁତ ହି ସ୍ପେଶାଲ୍ ଥାଏ। କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ଇମୋସନାଲ୍ ତ ନୁହେଁ, ବହୁତ ଭଲ କରି, ମାନେ ବହୁତ ଭଲ ଫିଲ୍ ହେଇଥିଲା। ମୋର ସୁଟିଂ ଚାଲିଥିଲା ତୁ କହିଦେ I love you ଫିଲ୍ମର, and all of a sudden ମୁଁ ଜାଣିନି, ବହୁତ ମାନେ ମୋତେ ଯେଉଁମାନେ ଭଲ ପାଆନ୍ତି ଆଣ୍ଡ ଯେଉଁମାନେ ଆକ୍ଚୁଆଲି କୁହନ୍ତି କି like they are my fan, ସେମାନେ ସବୁ ମୋତେ ସରପ୍ରାଇଜ୍ କରିବା ପାଇଁ କେକ୍, ଗିଫ୍ଟସ୍ ଆଣ୍ଡ ବହୁତ ସାରା ଏମିତି ଗୋଟେ ପାର୍ଟି ବାଲା ଫିଲ୍ ଦେବା ପାଇଁ ଆସିଥିଲେ, ଜଷ୍ଟ because ସେମାନେ ମୋତେ କଂଗ୍ରାଚୁଲେଟ୍ କରୁଥିଲେ ମୋ ଫିଲ୍ମ ପାଇଁ।
Feel ଦେଲେ।
ସେଠି ଗୋଟେ ଆମ କେକ୍ କଟା ହେଲା ତୁ କହିଦେ I love you ପାଇଁ ଆଣ୍ଡ ମୋତେ ଗିଫ୍ଟସ୍ ଆଣ୍ଡ ମୁଁ କିଛି ମୋ ପାଖରେ କିଛି ଆଇଡ଼ିଆ ନାହିଁ। ମୁଁ ଏମିତି ସମସ୍ତେ ଅନେଇଛି, କ'ଣ କରୁଛ ତୁମେମାନେ ଏଇଠି? ନା, ଆମେ ଆସିଛୁ ଆପଣଙ୍କ ଦେଖା ହେବାକୁ। ମୁଁ କହିଲି, ହଁ, ଦେଖା ହେବା ପାଇଁ। ସେମାନେ cake, gifts, that was my very special moment.
Now let's go for rapid fire.
Sure.
Your favourite film?
ଅଲିଉଡ଼ରେ ତ ମୁଁ କହିବି ମୋର ଦୁଇଟା film, that is Abhimanyu and Sister Sridevi. And ବଲିଉଡ଼ରେ ଏବେ ଯଦି ମୁଁ କହିବି, ରିସେଣ୍ଟଲି ମୁଁ ଫିଲ୍ମ ଦେଖିବା ଭିତରେ ମୋତେ ମର୍ଦାନୀ 2ଟା ବହୁତ ବଢ଼ିଆ ଲାଗିଛି।
Your favourite song?
ତେରେ ନାର ଯେଉଁ ପଞ୍ଜାବୀ ସଙ୍ଗ ଗୋଟେ ଅଛି, ସେଇଟା ମୋତେ ବହୁତ ବଢ଼ିଆ ଲାଗୁଛି।
ଗୀତ ଗାଆନ୍ତି?
ନା, ଜମା ନୁହେଁ।
ନା। Your favourite actor?
Babushan.
Your strength?
My mamma.
Your first celebrity crush?
Celebrity crush, Sidharth Malhotra.
ତମର ଗୋଟେ ସିକ୍ରେଟ ଯୋଉଟା ଆଜି ଯାଏଁ କେହି ଜାଣିନାହାନ୍ତି?
I pretend to be all right all the time.
But you are not.
I'm not.
କ'ଣ ହୁଏ ସେ ଟାଇମରେ?
ବହୁତ ଜାଗାରେ ଏମିତି ହୁଏ, ମୋ ପେରେଣ୍ଟସ୍ ମାନେ ବି ଆଜି ପର୍ଯ୍ୟନ୍ତ ଜାଣିପାରନ୍ତିନି କି ମୁଁ କାନ୍ଦେ ବୋଲି, because ମୁଁ ବହୁତ ରେୟାର କାନ୍ଦେ ଆଣ୍ଡ କିନ୍ତୁ ମୁଁ ଆଟ୍ ଟାଇମ୍ସ ମୁଁ କାନ୍ଦେ, ଯେଉଁଟାକି I never show in front of people. ମୋତେ ବହୁତ କଷ୍ଟ ହେଇଛି ବହୁତ ଥର, but I control myself and pretend that I am okay.
ତମକୁ ଗୋଟେ ସୁପର ପାୱାର ଦିଆହବ, ତମେ ପ୍ରଥମେ କ'ଣ କରିବ? ତମ ସୁପର ପାୱାର ଦେଲେ ତମେ କିଛି, you can do anything.
ଆଚ୍ଛା, super power. If I get a super power, I will really like କି ମୋତେ ହୋଲ୍ ୱାର୍ଲଡ ମା ବୋଲି ଜଷ୍ଟିଫାଏ କରୁ, ଆଜ୍ ମା ବୋଲି ଡାକୁ।
Whole world?
Whole world and Yeah, whole world.
Serious?
And like ଯେଉଁମାନେ ବି ଅର୍ଫନ୍ ଅଛନ୍ତି କି ଲାଇକ୍ ଯେଉଁମାନଙ୍କ ପେରେଣ୍ଟସ୍ ଅଛନ୍ତି, I will be certified କି ଯଦି କିଏ କାହାକୁ କହିବେ like, "Who is your mom?" if the whole world should say that Divya.
ଏଇ ଆକ୍ଟର ମାନଙ୍କୁ ଗୋଟେ ଗୋଟେ ୱାର୍ଡରେ ଡିଫାଇନ୍ କରିବ।
Interesting thing, very difficult thing.
Babushan.
He is actor, he is star. ତାଙ୍କୁ ଆଉ କିଛି।
ଅନୁଭବ।
ହିରୋ।
ଅରିନ୍ଦମ।
ହ୍ୟାଣ୍ଡସମ୍ ହଙ୍କ ଆମେ କହିବାକୁ ଗଲେ।
ଆକାଶ।
ତାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ୱାର୍ଡ଼ଟେ ଅଛି, the gentleman. He is always.
Rakesh.
He is a dancing star and he is a rising star, I can say.
Yes or no for on screen kissing?
Yes on on screen kissing, no.
Yes or no?
No.
No?
No. I have my own rules and regulations, ତ ମୁଁ କିଛି limits ରଖିକି films କରିବାକୁ ଚାହିଁବି, so no.
You answered really well. Thanks.
Thank you.
ତମ ରିସେଣ୍ଟ ଫିଲ୍ମ ଥିଲା ବାଳ ଦ ରିଦମ୍ ଅଫ୍ ଲାଇଫ୍। ସୋ ଯେତେବେଳେ ତମକୁ କିଏ ଗୋଟେ ପଚାରିଥିବ ଯେ ତମର ନେକ୍ସଟ ଫିଲ୍ମ କ'ଣ ଆସୁଛି, ଏ ନାଁଟା କହିବାଟା କେତେ ଅକ୍ୱାର୍ଡ, ବିଙ୍ଗ ଆନ୍ ଓଡ଼ିଆ?
ହଁ, ଆକ୍ଚୁଆଲି ବହୁତ ଅକ୍ୱାର୍ଡ଼ ଥିଲା। ଯେତେବେଳେ ମୁଁ ଫର୍ଷ୍ଟ ସାଇନ୍ କଲି ଫିଲ୍ମ, ସେତେବେଳେ ଆକ୍ଚୁଆଲି ନାଁ ମେନସନ୍ ନଥିଲା। ସେମାନେ କ'ଣ ଗୋଟେ ଚେଞ୍ଜ କରିବାକୁ ଚାହୁଁଥିଲେ। ତ ମୁଁ ଶୁଣିଲି, I was like, କିଏ କି ନା ଏମିତି ତ କହିଲେ ଲୋକମାନେ ବହୁତ କ୍ରିଟିସାଇଜ୍ କରନ୍ତି, because ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏ ନାଁ ଯେତେବେଳେ କହିବେ, ସେମାନେ ଅବ୍ୟୁଜ୍ କରିବା ଷ୍ଟାର୍ଟ କରନ୍ତି ତୁମକୁ, କମେଣ୍ଟସରେ ବି ହଉ ଇଏ। ବଟ୍ ୱାନ୍ସ ଯେତେବେଳେ ମୁଁ ଫିଲ୍ମ କରିଲି, ମୋତେ ତାପରେ ଆଉ ଖରାପ ଲାଗିଲାନି। I shed that କି ଏଇ ୱାର୍ଡ଼ଟାକୁ ଆମେମାନେ ହିଁ ଖରାପ କରିଛୁ, ଏଇଟା ଖରାପ ନୁହେଁ। ଆମେମାନେ ହିଁ ତାକୁ ଗୋଟେ ଗାଳି କରିଦେଇଛୁ, ଆମେମାନେ ହିଁ ତାକୁ ଖରାପ କରିଛୁ, because ଏଇ ୱାର୍ଡ଼ର ମହତ୍ତ୍ୱ ଏତେ କି ଆମେ ତାକୁ ମୁଣ୍ଡ ଉପରେ ରଖିଛୁ, ବଟ୍ ଆମେ ତାକୁ ୟୁଜ୍ କରୁଛୁ in a wrong way. So for that ମୋତେ ଯେଉଁମାନେ ପଚାରିଲେ, ମୁଁ କହିଲି ମୁଁ ବାଳ ଦ ରିଦମ୍ ଅଫ୍ ଲାଇଫ୍। ତାପରେ ଇଭେନ୍ ଏମିତି ହେଲା, ମୁଁ କହିଲି କି ମୋତେ ଯଦି କିଏ ଇଣ୍ଟ୍ରୋଡ୍ୟୁସ୍ ବି କରିବେ ଆମ ବାଳ ଫିଲ୍ମର ହିରୋଇନ୍, ମୋତେ ଖରାପ ବି ଲାଗିବନି।
ତରଙ୍ଗ ସହିତ ଆପଣ ତ ଆଗରୁ ବି କାମ କରିଛନ୍ତି, ଏଇଟା ବି ତରଙ୍ଗ ସହିତ ଥିଲା। ଏବେ ପୁଣି ଗୋଟେ ନୂଆ ଜିନିଷ ତରଙ୍ଗ, ଯେଉଁଟା ଓଡ଼ିଶା ମାର୍କେଟରେ ହୁଏତ ନୂଆ, ତରଙ୍ଗ ପ୍ଲସ୍ ଆସିଯାଇଛି ଏବେ ଆପ୍ରେ। ତ ସେଇଥିରେ ଆପଣଙ୍କର ଗୋଟେ ୱେବ୍ ସିରିଜ୍ ଆସୁଛି, କ'ଣ କେମିତି ରହିଛି ସେଥିରେ ଆପଣଙ୍କ କ୍ୟାରେକ୍ଟର, ୱେବ୍ ସିରିଜ୍ ବିଷୟରେ କ'ଣ କହିବେ?
ମୁଁ ଫର୍ଷ୍ଟ ଟାଇମ୍ ବୋଧେ ଗୋଟେ ଚ୍ୟାଲେଞ୍ଜ ନେଇକି ୱେବ୍ ସିରିଜ୍ କରିଛି, because web series all about raw and ଗୋଟେ ଏମିତି ର ଆକ୍ଟିଂ ହେଇଛି ସେଇଥିରେ। ଆଣ୍ଡ ୱେବ୍ ସିରିଜ୍ ନାଁ ହେଲା ଚୁମ୍ବକ। ତ ବହୁତ ହି ବଢ଼ିଆ କନସେପ୍ଟର ଗୋଟେ ହେଇଛି। ଏବେ ତ ମୁଁ ରିଭିଲ୍ କରିପାରିବିନି entire thing, but yeah, that was very challenging for me, very challenging. ମାନେ ମୋ କମ୍ଫର୍ଟ ଜୋନ୍ରୁ ବାହାରିକି ଟୋଟାଲି ମୁଁ ସେଇଟା କରିଛି।
କେବେ ରିଲିଜ୍ ହେଉଛି ସେଟା?
ଭେରି ସୁନ୍ ଚାଲିଛି ତ, ଭେରି ସୁନ୍।
ଜାନୁଆରୀରେ କିମ୍ବା ଫେବୃଆରୀ?
ହଁ, କାଇଣ୍ଡ ଅଫ୍ that. ତ ଭେରି ସୁନ୍ ହେବ ଆଣ୍ଡ ଆପଣମାନେ ତରଙ୍ଗ ପ୍ଲସ୍ରେ ଦେଖିବାକୁ ପାଇବେ ବି ସେଇଟା।
ଯେତେବେଳେ ଦିବ୍ୟାଙ୍କ ହାତରେ ମୋବାଇଲ ପଡ଼େ ଆଉ ଦିବ୍ୟାଙ୍କ ପାଖରେ ଟିକେ ଟାଇମ୍ ଥାଏ, ଦିବ୍ୟା କ'ଣ କରନ୍ତି ମୋବାଇଲ?
ମୁଁ ୟୁଟ୍ୟୁବ୍ ଖୋଲିକି ବସିକି ଦେଖେ, ଲାଇକ୍ how to, ନାଇଁ, ମୁଁ କହିବିନି।
ନା, you can.
Skin care ବସିକି ଦେଖେ। Night skin care, evening skin care, morning skin care, but କିଛି ଆପ୍ଲାଏ କରେନି, ଟ୍ରଷ୍ଟ ମି। ତାକୁ ଦେଖିବା ପାଇଁ ହିଁ ମୋତେ ବହୁତ ହଁ, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ the way they apply, and this is a toner we should apply in our face, this is a cream, we should apply it like this, and this is a facial oil, ଏମିତି ସବୁ କହୁଥାନ୍ତି।
ଦେଖିଲା ବେଳେ ବି ଲାଗେ ଯେ ନାଇଁ, ଏଇଟା ହେଇଯିବ। I think you should start a channel like that.
ମୋତେ ବହୁତ ଜଣ କହିଲେଣି, ତୁ ଗୋଟେ IGTV କରେ, ନହେଲେ ୟୁଟ୍ୟୁବ୍ ଷ୍ଟାର୍ଟ କରେ, but trust me, I'm very lazy in this. I am very lazy. ମୁଁ ବହୁତ 0% active in social media.
ଆପଣଙ୍କୁ ଆମେ ଆଗରୁ ଯେତେବେଳେ ଦେଖିଥିଲୁ ଆଉ ଏବେ ଯେତେବେଳେ ଦେଖୁଛୁ, ବହୁତ ହି କିଛି ମାନେ ଅଧିକା ସ୍ଲିମ୍ ହେଇଛନ୍ତି ଆପଣ ଆହୁରି।
ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା କୁହନ୍ତୁ।
ବହୁତ ଭଲ ଦେଖାଯାଉଛନ୍ତି।
ହଁ, ତାହେଲେ ମୁଁ ତାର ରିଜନ୍ କହିବି, ନହେଲେ ମୁଁ କହିବି will talk about it next time.
Fitness ମନ୍ତ୍ର କ'ଣ ଦିବ୍ୟାଙ୍କର?
କ'ଣ ଏ ମହୋତ୍ସବ ମହୋତ୍ସବ ଯାଉଛି, ତାପରେ ଫିଲ୍ମ କରୁଛି, ସେଥିପାଇଁ ପତଳା ହେଇଯାଇଛି। କ'ଣ ରେଷ୍ଟ ନାହିଁ, ରାତିରେ ଶୋଉନି ମାନେ।
ଆଚ୍ଛା, ଏଗୁଡ଼ା ସବୁ ମାନେ କଷ୍ଟ କରିକି ହେଇନି, ମାନେ ଏମିତି କାମ
କଷ୍ଟ, ୟା, I have Don. ମାନେ ଆଫ୍ଟର ସୁନ୍ଦରଗଡ଼ ସଲମାନ ଖାନ ମୋତେ ବହୁତ ଜଣ କହିଲେ କି I should reduce my weight because ମୁଁ ବହୁତ ମୋ ବେବି ଫ୍ୟାଟ୍ ବହୁତ ଥିଲା ସେଥିପାଇଁ ଗାଲରେ। ତ ମୁଁ ସେଥିପାଇଁ ଟିକେ ଡାଏଟ୍ କରିକି ଫର୍ଷ୍ଟ 15 ଡେଜ୍ ମୁଁ ଜିମ୍ ଗଲି, ଆସିକି ବ୍ରାଉନ୍ ରାଇସ୍, ଖାଲି ସାଲାଡ଼୍ସ ପକେଇକି ସାଲାଡ଼୍ସ ଇଏ ଇଏ, ତାପରେ ନିଜ ଔକାତକୁ ପୁଣି ପଳେଇ ଆସିଲି। That was biryani, chowmein କି କ'ଣ ସେ।
ଯାଉଛି କୁଆଡ଼େ ତମର?
I have even the question, but ଏତେ ନଜର ଲଗେଇବେନି ପ୍ଲିଜ୍। ମୁଁ ଯେତିକି ବି ମୁଁ ଏବେ କ'ଣ ମନ ଇଚ୍ଛା ଖାଉଛି, ଦେହରେ ଲାଗୁନି ବୋଲି, କିନ୍ତୁ ଯଦି ବାଇଚାନ୍ସ ଲାଗିଗଲା, ପୁଣି I have to come back to salads. ତ ମୁଁ ଚାହୁଁନି ସେଇଟା ଆସୁ ବୋଲି।
ଏବେ କିନ୍ତୁ ମାନେ ଚାଲିଛି ସବୁ ଆରାମସେ?
ସବୁ ଖାଉଛି ମୁଁ, ସବୁ ଖାଉଛି, ସବୁ ଖାଉଛି ମୁଁ।
ଗଡ୍ ଗିଫ୍ଟେଡ୍ ହେଇଗଲାଣି ତମ ଫିଟନେସଟା।
ଏକ୍ଜାକ୍ଟଲି, ସେଟା ସବୁ ଆର୍ଟିଷ୍ଟ ମାନଙ୍କର ନଥାଏ, ସୋ କିଛିଟା ଆମ ପରିକା ଆର୍ଟିଷ୍ଟ ସେମାନଙ୍କ ପାଖରେ ଥାଏ।
Thank you so much, Divya, for coming.
Thank you so much for inviting me. Thanks to the entire team of Mo TV for inviting me to Mo Star. It was an amazing show. And guys, ଯଦି ଏଇ ଶୋର କିଛି interesting stuff ଜାଣିବା ପାଇଁ ଚାହୁଁଛନ୍ତି, then don't forget to like, share and subscribe Mo TV.